ମୋ ସ୍ୱାମୀଙ୍କର ଗୋଟେ ଛୋଟ ଭୁଲ ପାଇଁ, ଗୋଟେ ଛୋଟ ଭୁଲ ପାଇଁ ତୋ ଭଳି ଗୋଟେ ବାଷ୍ଟାର୍ଡ ଚାଇଲ୍ଡକୁ ମଣିଷ କରି ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଥିଲି। ହେଲେ ଜାଣିନଥିଲି ନର୍ଦ୍ଦମାରୁ ଯାହାର ଜନ୍ମ, ତାକୁ 12,000 ବର୍ଷ ଯାଏ ଜଗନ୍ନାଥଙ୍କ ପେଜ ତୋରାଣୀରେ ବୁଡ଼େଇ ରଖିଲେ ସେ କେବେ ପବିତ୍ର ହେଇପାରେ ନା ବୋଲି। ଛି ଛି ଛି, ଆଜି ନିଜ ମୁହଁକୁ ନିଜେ ଛେପ ପକେଇବାକୁ ବି ଘୃଣା ଲାଗୁଛି। ନିଜ ଛୁଆ ଭାବି ଯାହାକୁ ମୁଁ ଛାତିକି ଚୁକୁଳେଇ ନେଇଥିଲି, ସେଇଟା ଛେପ ଲଣ୍ଡାଠୁ ଆହୁରି ହୀନ, ଆହୁରି କୁତ୍ସିତ।
ଅବିନାଶ।
ଅମର, ତୁ?
ହଁ, ଅବଶ୍ୟ ସେଦିନ ଭଳି ମୁଁ ହଠାତ୍ ପଶି ଆସିଲି, ଯେଉଁଦିନ ଗୋଟେ ପୁଣ୍ୟ କଳସକୁ ପାଦରେ ଆଡ଼େଇ ଦେଇ ତୁ ଗୋଟେ ପାପ କଳସକୁ ମୁଣ୍ଡରେ ମୁଣ୍ଡେଇଥିଲୁ। ଆଉ ଏ ଭଦ୍ର ମହିଳା ଜଣକ ନିଜ ଶିକ୍ଷାଗତ ଯୋଗ୍ୟତା ଆଉ ମହାନତାକୁ ନେଇ ଗର୍ବରେ ଯୁକ୍ତି ବାଢ଼ିଥିଲେ। ଏବେ ତ ଦେହ ମନ ସଂଜ୍ଞା ତୋ ବାପାଙ୍କ ପାଦ ତଳେ ଖସି ପଡ଼ିବା ପରେ କ'ଣ କରିବୁ? ଆଉ ସ୍ତ୍ରୀ ବା ପ୍ରେମିକା କହି ଛାତିରେ ଜାବୁଡ଼ି ଧରିବୁ ନା ଘୃଣାରେ ଛେପ ଢୋକି ପକେଇ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବୁ?
ଦେଖ ଅମର, ଏସବୁ ହଉଛି ମୋର ବ୍ୟକ୍ତିଗତ କଥା, ତେଣୁ।
ଆଗରୁ ବ୍ୟକ୍ତିଗତ ଥିଲା, କିନ୍ତୁ ଏସବୁ ଏବେ ମୋ ଅକ୍ତିଆର ଭିତରକୁ ଚାଲି ଆସିଛି।
ଅମର!
ଅମର ନୁହଁ, IPS ଅମର ମହାପାତ୍ର ବୋଲି କହ। ବାଷ୍ଟାର୍ଡ ଝିଅ ପ୍ରେମରେ ଅନ୍ଧ ହୋଇ ଦେବତା ସମାନ ବାପା ମାଙ୍କ ପ୍ରତି କରିଥିବା ଅପରାଧ ପାଇଁ ତତେ ତାଙ୍କ ପାଦ ତଳେ ମୁଣ୍ଡ ରଖି କ୍ଷମା ମାଗିବାକୁ ପଡ଼ିବ। କ୍ଷମା ମାଗ, କ୍ଷମା ମାଗ କହୁଛି।
କିନ୍ତୁ
କ୍ଷମା ମାଗ, ତା ନହେଲେ ଗୋଟେ ସମ୍ଭ୍ରାନ୍ତ ବଂଶର ସମ୍ମାନ ଉପରେ ଆଞ୍ଚ ଆଣିଥିବା କେସ୍ରେ ତମ ଦିଟାଙ୍କୁ ଘୋଷାରି ଘୋଷାରି ଜେଲର ଅନ୍ଧାରୀ ସେଲ୍ ଭିତରକୁ ନେଇଯିବି। କ୍ଷମା ମାଗ, କ୍ଷମା ମାଗ କହୁଛି। ହେଇ, କ୍ଷମା ମାଗ।
ଥାଉ, ଏ ନର୍ଦ୍ଦମାର ପଚାସଢ଼ା ଗନ୍ଧ ପାଣି ଯାଇ ଗଙ୍ଗାରେ ମିଶିଲେ ସେ ପାଣି କେବେ ପବିତ୍ର ହେଇପାରିବନି କି ସେ ପାଣିକି କେହି ଗଙ୍ଗା ପାଣି ବୋଲି କହିବେନି। ବରଂ ସବୁଠୁ ଭଲ ହବ ଏମାନଙ୍କୁ ନେଇ ସେ ନର୍ଦ୍ଦମା ପାଖରେ ଛାଡ଼ି ଦେଇ ଆସ।
ବାପା, ବାପା, ମାଙ୍କ ପରି ତମେ କ'ଣ ଆମକୁ ଶେଷରେ? ବାପା, କିଛି କହୁନ ଯେ ବାପା?
ଅମର।
ଅଙ୍କଲ।
ନାଇଁ, ମାନେ ତମେ ମତେ କିଛି କହିଲ କି?
ନାଇଁ ତ, ମୁଁ କିଛି କହିନି।
ଆରେ, ମୋର ତ ପୁଅ ନାହିଁ, ଆଉ ମତେ ବାପା ବୋଲି କିଏ ଡାକିଲା? କିଏ?
ଅବିନାଶ, ମୁଁ ଭାବୁଛି ତମେ ଦି ଜଣ ଏଥର ନିଜ ଲୁହକୁ ନିଜ ହାତରେ ଚାପି ରଖି ଏଠୁ ଚାଲିଯିବା ଦରକାର। ତା ନହେଲେ ଲୋକେ କହିବେ।
ବହୁତ ହେଇଗଲା, ବହୁତ କହିଗଲା। ମା, ମୋ ଅପା ହାତ ଧରିକୁ ନେଇଯାଇଥିଲେ ବୋଲି କଣ ମୋ ହାତ ଧରି ଘରୁ ବାହାର କରିଦେବେ? ଏତେ ବଡ଼ ସାହସ ତାଙ୍କୁ ଦେଲା କିଏ?
ମୁଁ।
ମା!
ସେ ତ କେବଳ ତମକୁ ବାହାରି ଯିବାକୁ କହିଛି, କିନ୍ତୁ ଜୋତାରେ ପିଟି ଏପର୍ଯ୍ୟନ୍ତ ବାହାର କରିନି କେମିତି, ମୁଁ ଖାଲି ସେଇ କଥାଟା ଭାବୁଛି।
ମା!
ଏବେ ସିଏ ନୁହେଁ, ଧରମାକୁ ଡାକି ଦଉଛି, ତମ ଦିଟାଙ୍କୁ ଜୋତାରେ ପିଟି ପିଟି ଏଠୁ ବାହାର କରିଦବ।
ମା!
ଧରମା!
ମା, ଧରମା ଚାକର।
ଧରମା!
ଆସ ସାର୍, ଯିବା ଆସ। ଏଠି ମୁଁ ଆଉ ଗୋଟାଏ ମୁହୂର୍ତ୍ତ ରହିଲେ ଅଣନିଶ୍ୱାସୀ ମରିଯିବି। ଆସ, ଯିବା ଆସ।
ଦିଏରେ ବିଲୁଆ ହୁକୁ। ସେ କଥା କ'ଣ କି, ଆପଣଙ୍କ କ୍ୟାନ୍ସର ହସ୍ପିଟାଲ ପାଇଁ ଆପଣ ଯେଉଁ 5 କୋଟି ଟଙ୍କା ମାଗିଥିଲେ ଚିନା ବାବୁଙ୍କୁ, ସେ 5 କୋଟି ଟଙ୍କା ଚେକ୍ ପଠେଇଛନ୍ତି।
ସେ ଚେକ୍ ତାଙ୍କୁ ଫେରେଇ ଦବ।
ମା।
ଆଉ କହିଦବ, ମୋ ଝିଅ ଜ୍ୱାଇଁ ହନିମୁନ୍ ଟ୍ରିପ୍ରେ ଗଲାବେଳେ ଗୋଟାଏ ମର୍ମନ୍ତୁଦ ଦୁର୍ଘଟଣାରେ ମରିଗଲେ।
ହଁ। ଦିଏରେ।
Eastern.